ଏକ ଘରୋଇ କମ୍ପାନୀକୁ କୁଡ଼ାଲୋଇ ନର୍ଥ କୋଲ୍ ବ୍ଲକ୍ କୋଇଲା ଖଣି ଖନନ ଉଦ୍ଦେଶ୍ୟରେ ଟେକିଦେବା ପାଇଁ ଉଦ୍ୟମ ସ୍ୱରୂପ ପ୍ରାଥମିକ ଭାବରେ ଇଡକୋ ଦ୍ୱାରା ସରକାରୀ ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକମାନେ ତୀବ୍ର ବିରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ଲଖନପୁର ତହସିଲଦାରଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏହି ଖଣି ଖନନକୁ ବିରୋଧ କରି ସରକାରୀ ସଂସ୍ଥା ଇଡକୋ ଦ୍ୱାରା ସରକାରୀ ଜମି ଅଧିଗ୍ରହଣକୁ ବନ୍ଦ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନରେ ସର୍ବଶ୍ରୀ ଗୋପୀନାଥ ମାଝୀ, ବିରଞ୍ଚି ସାହୁ, ମଧୁସୂଦନ ଛତ୍ରିଆ, ରାଧେଶ୍ୟାମ ପ୍ରଧାନ, ସରୋଜ କୁମାର ଛଛାଣ, ଦେଶବନ୍ଧୁ ଭାତସିଂ, ତାରାବତୀ ମାଝୀ ପ୍ରମୁଖ ନେତୃତ୍ୱରେ କୁଡ଼ାଲୋଇ, ବଞ୍ଜାରୀ, ଜୟବୁଡ଼ିଆ, ବରତାପ, କୋଟଜୋର, ପିପିଲିମାଲ, କଦେଲପିଟା ଏବଂ ବେଲପାହାଡ଼ ପୌରାଞ୍ଚଳର ଖଡ଼ିଆପଡ଼ା, ମାହିଜୋର ଏବଂ ଧଉରାମୁଡ଼ା ଆଦି ଅଞ୍ଚଳର ଶହ ଶହ ଗ୍ରାମବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ପ୍ରଶାସନକୁ 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ ସହ ଏଠାରେ ପ୍ରଶାସନ LAPR act 2013କୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଯୋଗ।
ସେଇ ବାବଦରେ ଡିଟେଲ୍ ଲେଖା ହେଇଛି। ଆପଣଙ୍କର ଲିଗାଲ ଯେନ୍ ପଏଣ୍ଟ ଗୁଡ଼ା ରେଫରେନ୍ସ ଦେଇଛୁ। ଆପଣ ଲାରା ଆକ୍ଟ କାଣା କହୁଛି ସେଟା ଆମେ ଲେଖିଛୁ। ଆପଣଙ୍କ ଜନଶୁଣାଣି କେଉଁ ପ୍ରକାର ଆମକୁ ସେଦିନ ଜନଶୁଣାଣି ଆମକୁ ଭାୟୋଲେଟ୍ କରିକି ଆମକୁ ଯାହା ତାହେଲେ ସେ କଥା ଲେଖିଛୁ। ରିଲେଟେଡ୍ ଟୁ ଲ ଆମେ ସବୁ ରେଫରେନ୍ସ ଦେଇକିରି ଦେଇଛୁ। ଦୟାପୂର୍ବକ ଆମର ଗୋଟିଏ ଅନେଷ୍ଟ ରିକ୍ୱେଷ୍ଟ ଯେ ଯେହେତୁ ଏଇ ମେସେଜଟା ସରକାରକେ ଯୋଉ ଆଉ ସରକାରକେ ଯିବାର ଆଗରୁ କମ୍ ସେ କମ୍ ଆମର ଡିବେଟ୍, କମ୍ ସେ କମ୍ ଜିଲ୍ଲା ପ୍ରଶାସନ ଗୋଟେ ଆମକୁ ଟିକେ ମୌକା ଦିଆଯାଉ ଯେ କେନ୍ ପ୍ରକାର ଭାୟୋଲେଟ୍ କରିଛନ୍ ଆଜି ସୁଦ୍ଧା, ତାକେ ଆମେ ଗୋଟେ ଗୋଟେ କରି ଏଲାବୋରେଟ୍ କରୁ। ସେଇଟା ଆପଣ ଯଦି ଗୋଟେ ଭେନ୍ୟୁ କରିପାରନ୍ତି ମିଟିଂ।
ଆଜି ଆମେ ସାଙ୍ଗେ ସାଙ୍ଗେ କଲେକ୍ଟରଙ୍କ ପାଖକୁ ପଠେଇଦେବୁ। ଠିକ୍, ଅନ୍ୟ ଗୁଡ଼ା ମେଲ୍ ବି ଆଜି ହିଁ।
ଠିକ୍, ଧନ୍ୟବାଦ।
ଆଉ ଆଜ୍ଞା, ଆମକୁ ମୋତେ ଆଉ ଗୋଟେ ଜିନିଷ କହିବାର ଅଛି। ଆଜ ଆପଣ ବଞ୍ଜାରୀ, ବରତାପ ସବୁ ଏରିଆରେ ଜାଗା ଅଛି, ମ୍ୟାପ୍ ଅଛି, ଦୁନିଆ ଅଛି, ଲେକିନ ଆଜ ଆପଣଙ୍କର ମ୍ୟାପ୍ରେ ଗୋଟେ ଜାଗାରେ ହ୍ୱାଇଟ୍ ଦିଶୁଛେ ଆଉ ସେ ଜାଗାରେ ଭିପିଆର କମ୍ପାନୀ MCL ଲେଖୁଛେ, କାଁ କରି? ନାଇଁ, ମତେ ସେ ଜିନିଷ ଜାଣବାର ପୁରା ଦରକାର ଅଛି। ଭିପିଆର କମ୍ପାନୀ ଲେଖୁଛେ, ସେଟା ଜାଗା ହଉଛେ ଜଟିଆପଡ଼ାର ଜାଗା ଅଛି, ସେ ଜାଗାରେ ହ୍ୱାଇଟ୍ ହେଇଛେ ସବୁ। ନାଇଁ, ଏଥିରେ ଲେଖା ହେଇନି, ଲେକିନ ସେ ଜାଗାରେ ହ୍ୱାଇଟ୍ ହେଇଛେ, ଆଉ ସେ ଜାଗାରେ ଭିପିଆର ଲେଖା ହେଇଛେ।
ତଦନ୍ତ କରାହେବା।
ତଦନ୍ତ ତାର କରାଯାଉ।
ଦେଖନ୍ତୁ, ସେ ହାଇସ୍କୁଲ ରହିଛେ ବଞ୍ଜାରୀର, ଆପଣ ଭାବନ୍ତୁ, ଅଜା ବୁଢ଼ା ଥିଲେ MLA ବନ ସିଂ, ତାଙ୍କ ପିରିୟଡ଼ର କଥା, ଏ ଆଦିବାସୀ ବହୁଳ ଅଞ୍ଚଳ ଏଟା।
କେନ୍ ଗ୍ରାଉଣ୍ଡରେ ସେ
ସେ ଜାଗାଟାକୁ ତାର କିଛି ବି ବ୍ୟବସ୍ଥା ନିହା କରାଯାଏ, ନୋଟିସ୍ କରି ଦିଆଯାଉଛି। ଆମେ ଧନ୍ୟବାଦ ଦେବୁ ସେ ମିଡ଼ିଆ ବାଲାକୁ। ମୁଇଁ ବି ନିଜେ ମିଡ଼ିଆ ବାଲାକୁ କହିଲି, ତାପରେ ତହସିଲଦାର ସାଙ୍ଗେ କଥା ହେଲେ, ତହସିଲଦାର ସାଙ୍ଗେ କଥା ହେଲେ, ଆପଣ ଗୋଟେ ଜିନିଷ ବ୍ୟବସ୍ଥା କର।
ଆପଣ ନ ଚାହିଁଲେ ହେଇପାରିବ କି ଏ ଜିନିଷ?
ନାଇଁ, ହଉ, ହେଇପାରିବ ନାହିଁ।
ନ ଚାହିଁକି
କିନ୍ତୁ ବଳପୂର୍ବକ ହେଇଯାଉଛି ନା।
ଶୁଣିବାକୁ ମିଳୁଛି କି ରେଜିଷ୍ଟ୍ରି ହେଇଯାଇଛି ଜମି ବୋଲି।
ଯେନ୍ ମ୍ୟାଡ଼ାମ୍ ହେଲେ ଗୋଟେ ମିଟିଂ କନଭେନ୍ କରୁ ଆମେ।
ସରକାରୀ ନାଁରେ ରେଜିଷ୍ଟ୍ରି।
ଆମର ବି ଗଭର୍ଣ୍ଣମେଣ୍ଟ ସେ କ୍ଲିୟର ଆଲୋଚନା କରୁ, ଆମର ଅସୁବିଧା କାଣା ଆମେ କହିବା। କାହିଁ ମ୍ୟାଡ଼ାମ୍ ସେଇ କଥା ମୁଁ କହିଲି, କାହିଁକି ମ୍ୟାଡ଼ାମ୍ ଏଇଟା ଏନକରେଜ୍ କରିଥିଲେ ଏଇ ଜିନିଷଟା। ମ୍ୟାଡ଼ାମ୍ ହିଁ ଆମକୁ ସଜେସନ୍ କରିଥିଲେ ଏ ପ୍ରକାର କର ଯେ
ଆମକୁ ଆଜ୍ଞା ଶୁଣିବାକୁ, ଆଜ୍ଞା, ଆମକୁ ଶୁଣିବାକୁ ମିଳୁଛି ସରକାରୀ ଜମି କଲେକ୍ଟର ନାଁରେ ରେଜିଷ୍ଟ୍ରି ହେଇଛି ବୋଲିକିରି। ସେ ଜିନିଷ ଆମକୁ ପୁରା ଜାଣିବାର ଦରକାର ଅଛି। ମାଗିବା ଜିନିଷ ଦୁସରା ଜିନିଷ।
ସବୁ ଠିକ୍ ହେଲା। କଣ ସାର୍ଟିଫିକେଟ୍ କପି ମାଗିଲେ ଜଣା ପଡ଼ିବନି?
ଆଜ୍ଞା, ଶୁଣନ୍ତୁ ତ, ଆଜେନ୍ ଆମର ଲେଖା ତୁମେ ବାପ ମା ହେଲ, ଏଜେନ୍ ପହଲା କରି ଯେ ଶୁଣ, ଯାହାର ମା ନି ତାର ଗାଁ ନି କରସନ୍। ଆମର ମା କେ ଯଦି ଛଡ଼େଇକି ନେବ ବୋଲେ ଆମର ଗାଁ ବି କିଛି ନାହିଁ। ଆମେ କିଛି ଖାଇ
ଆପଣ ସବୁ ଶୁଣନ୍ତୁ, ଆଜିକା ଡେଟ୍ରେ ଯାହା ବି କରାହେଉଛି, କିଛି ଲୁଚା ଛପାରେ କିଛି ହେଇପାରିବ କି? ଆପଣ ଆରଟିଆଇରେ ସବୁ ମାଗିପାରିବେ, ସବୁଥିର ସାର୍ଟିଫିକେଟ୍ କପି ମାଗିପାରିବେ ସବୁ ଆପଣ।
କୁହ, କୁହ, କଣ କୁହ, କୁହ।
ଆମେ ଗଛ ତଲେ ଦିନ କାଟୁନୁ, ତୁମେ ମାନେ ଏସି ଭିତରେ ବସିଛ। କଥାଟା କହୁଛେ, ଆମେ ଗଛ ତଲଟା ଆମର ଆଶ୍ରୟ। ଆମ ଜମି ଟିକେ ଅଛେ ଯେ ହେଟା ଚିଟକି ଚିଟକି କରି ଏଛେନ୍ ଆମେ ପଲା ଜମି ହେତୁ ଆସିଛୁ। ଆମର ହାତର ଗୁଡ଼ାର କାଦୁଅ ନି ଛାଡ଼ି ସେ ଜାଗାକେ ତୁମେ ନେଇଯିବ ବିନା ମତଲବ କି ନେଇଯିବେ ସରକାର। ସରକାର ନେଉ କି କମ୍ପାନୀ ନେଉ କି, ଆମେ କିଛି ନି ଜାଣୁ।
ଆମେ ନି ଜାନି କିଛି।
ଆମେ ସରକାରକେ କହିମୁ ନା ଆଉ। ଆପଣ ପ୍ରତିନିଧି ସରକାର ଆମର।
ଜମି ମାନେ ତହସିଲ ଅଫିସ। ଜମି ମାନେ ଆମେ ତହସିଲ ଅଫିସ ବସୁଛୁ।
ଠିକ, ବହୁତ ବହୁତ
ଜଣେ କି ଦୁଇ ଜଣ ଯିଏ।